ଧାନକଟା ମେସିନ୍ ଚଢ଼ି 8 ବର୍ଷ ବାଳକର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଧାନକଟା ମେସିନ୍ ଚଢ଼ି 8 ବର୍ଷ ବାଳକର ମୃତ୍ୟୁ ଘଟିଛି। ଧାନକଟା ମେସିନ୍ ସାହାଯ୍ୟରେ ସନ୍ନ୍ୟାସୀ ମଳିକ ନିଜ ବିଲରୁ ଧାନ କଟାଉଥିବା ବେଳେ ହଠାତ୍ ମେସିନ୍ ପଛରେ ଧାନ ଗୋଟାଉଥିବା ତାଙ୍କର 8 ବର୍ଷର ଗୋଟିଏ ବୋଲି ପୁଅକୁ ଟାଣି ନେଇଥିଲା ଧାନକଟା ମେସିନ୍। ଦୁଇଥର ଆଗ ପଛ କରି ଚଢ଼ି ଯାଇଥିଲା ଦାନବ ରୂପୀ ମେସିନ୍। ଗାଁ ଲୋକମାନେ ରୁଣ୍ଡ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ମେସିନ୍ ତଳୁ ବାହାର କରି ଶିବୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପଟ୍ଟାମୁଣ୍ଡାଇ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା।
ମମତା ମଲ୍ଲିକ।
କ'ଣ ହେଇଥିଲା?
ସେ ମୋ ମାମୁଁ ପୁଅ ଭାଇ ଆଉ ମେସିନ୍ କତିକି ଯାଇଥିଲା, ପଶିଗଲା ପଛୁଆ, ମରିଗଲା। ଧାନ କଟା ମେସିନ୍।
ନାତି ଯାଇଥିଲା ଧାନ ମେସିନ୍ କତିକି। ଧାନ ମେସିନ୍ କତିରେ ତାଙ୍କର ପିଲା ସବୁ ଜମା ହେଇଥିଲେ। ସିଏ ସେଠି ଥିଲା। କେମିତି କ'ଣ ଗାଡ଼ି ଆସିକି ଲାଗିଗଲା ତାଙ୍କ ଦେହରେ, ସେ ଚଢ଼ିଗଲା ଗାଡ଼ିଟା, ଚଢ଼ିଗଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ପଳେଇଗଲେ।
କେଉଁ ମେଡ଼ିକାଲ?
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ କଟକ, କଟକରେ ସେଠି ମରିଗଲା। ଆଉ କ'ଣ।
କେତନ ମଲ୍ଲିକ।
କ'ଣ ହେଇଛି ଘଟଣା?
ସନ୍ନ୍ୟାସୀ ପୁଅ ଯେ ସୁବୋଧ ଯାଇଥିଲା ମେସିନ୍ ଦେଖିବା ପାଇଁ। ବାଡ଼ି ପଟରେ ଧାନ କଟା ହେଉଛି, ଦେଖିବା ପାଇଁ ପଳେଇ ଯାଇଥିଲା। ମେସିନ୍ କଟା, ଧାନ କଟା ମେସିନ୍ ଯାଇଥିଲା, ଦୌଡ଼ିକି ପଳେଇଗଲା। ଗଲା ପରେ ମେସିନ୍ ସେଇଠୁ ଚାପିଦେଲା ତ ଚକ ତଳେ। ଆଉ ସେଇଠୁ କେନ୍ଦ୍ରାପଡ଼ା ନା ପଟ୍ଟାମୁଣ୍ଡେଇ ଗଲା, ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଗଲା, କେନ୍ଦ୍ରାପଡ଼ାରୁ ପଠେଇଦେଲେ କଟକ। କଟକରେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ପୁଣି ମା ବାପର ଗୋଟିଏ ପୁଅ, ଝିଅ ତିନୋଟି, ଗୋଟାଏ ଝିଅକୁ ଭାତ ହେଇଛି। ଦାବି ଆମେ ଅନୁମତି ଚାହୁଁଛି, ସରକାର କ'ଣ ସାହାଯ୍ୟ କରିବେ ଆଉ।
ପଟ୍ଟାମୁଣ୍ଡାଇରୁ ସରୋଜକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।